ନବୀନ ସରକାରଙ୍କ 3 ବର୍ଷ ପୂରଣ ନେଇ ଗତକାଲି ପଦାଧିକାରୀ ବୈଠକ ବସିବା ପରେ ଆଜି ଖବରକାଗଜରେ ବିଜେପିକୁ ପ୍ରଶଂସା କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ନିଜ ଦଳର ନେତାଙ୍କୁ ଆଶ୍ଚର୍ଯ୍ୟ କରି ଭର୍ତ୍ତୃହରି ଦଳର ଶତ୍ରୁ ନମ୍ବର 1 ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କଟକ ବିଜେଡି ସାଂସଦ ଲେଖିଛନ୍ତି, କୌଣସି ଯୋଜନାକୁ କିପରି ଢଙ୍ଗରେ ଲାଗୁ କରାଯାଏ ତାର ଉଦାହରଣ ହେଉଛି ଉଜ୍ଜ୍ୱଳା ଯୋଜନା। ସେ ଲେଖିଛନ୍ତି, ଏହି ଯୋଜନାରେ ଏଯାଏଁ ଗୋଟିଏ ବି ଦୁର୍ନୀତି ସାମ୍ନାକୁ ଆସିନି।
ବିଜେପିର ଗୁଣ ଗାଇଲା ବିଜେଡି, ପ୍ରଶଂସାରେ ପୋତିଦେଲେ ଭର୍ତ୍ତୃହରି। ବିଜେଡି ସାଂସଦ ଗାଇଲେ ଧର୍ମେନ୍ଦ୍ର ଭଜନ। ଓଡ଼ିଶା ବିଜେପିର ଚେହେରା ତଥା ବିଜେଡିର ନମ୍ବର 1 ଶତ୍ରୁ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଭୂୟସୀ ପ୍ରଶଂସା। 3 ବର୍ଷର ମୋଦି ସରକାରକୁ ତର୍ଜମା କରିବାକୁ ଯାଇ ନିଜ ଖବରକାଗଜରେ ଯେଉଁ ଲେଖାଟି ଲେଖିଛନ୍ତି, ସେଥିରେ ଓଡ଼ିଶା ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ରଙ୍କ କାର୍ଯ୍ୟଧାରାକୁ ଦୃଷ୍ଟାନ୍ତମୂଳକ ବୋଲି ଦର୍ଶାଇଛନ୍ତି। ଧର୍ମେନ୍ଦ୍ରଙ୍କ ଅଧୀନରେ ଥିବା ମନ୍ତ୍ରଣାଳୟରେ କାର୍ଯ୍ୟକାରୀ ହେଉଥିବା ଉଜ୍ଜ୍ୱଳା ଯୋଜନାକୁ ଏକ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଯୋଜନାର ଉଦାହରଣ ବୋଲି ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି,
କୌଣସି ଯୋଜନାକୁ କିପରି ଢଙ୍ଗରେ ଲାଗୁ କରାଯାଏ ତାର ଉଦାହରଣ ହେଉଛି ଉଜ୍ଜ୍ୱଳା ଯୋଜନା। ଗୋଟିଏ ବର୍ଷ ଭିତରେ 1.5 କୋଟି ରୋଷେଇ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଓ 225 କୋଟି ଗରିବଙ୍କ ଘରେ ରୋଷେଇ ଗ୍ୟାସ୍ ପହଞ୍ଚାଇବାରେ ସଫଳତା ମିଳିଥିଲା। କଥା କେବଳ ଏତିକି ନୁହେଁ, ଏତେ ପରିମାଣର ଗ୍ୟାସ୍ କନେକ୍ସନ ଦିଆଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ବି ଦୁର୍ନୀତି କି ଭ୍ରଷ୍ଟାଚାର ଅଭିଯୋଗ ହୋଇନାହିଁ।
ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ପ୍ରଶଂସା କରି ଚର୍ଚ୍ଚାକୁ ଆସିଥିଲେ ଭର୍ତ୍ତୃହରି। ଏହାର ଠିକ୍ ପରେ ମୁଖ୍ୟମନ୍ତ୍ରୀ ନେତାଙ୍କୁ ଗଣମାଧ୍ୟମ ବଦଳରେ ତାଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଥିଲେ।
ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଛନ୍ତି, ଏ ଅଞ୍ଚଳର ସମସ୍ୟାକୁ ଜାଣିଛନ୍ତି। ଦାୟିତ୍ୱ ବହନ କରି ଦାୟିତ୍ୱ ନିର୍ବାହ କରିବା ସହିତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି।
If senior people have anything negative to say, they should come to me with their complaints and not go to the media.
ବିଗତ 3 ବର୍ଷର ମୋଦି ଶାସନକୁ ଏକ ଦୁର୍ନୀତିମୁକ୍ତ ଶାସନ କହିବାକୁ ପଛାଇ ନାହାନ୍ତି ଭର୍ତ୍ତୃହରି। ମୋଦିଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି ଏବଂ ସରକାରଙ୍କ ଲୋକପ୍ରିୟତା ବଢ଼ୁଥିବା ସେ କହିଛନ୍ତି।
ସାଧାରଣରେ ଯେଉଁ ଧାରଣା ତାହା ହେଉଛି ବିଗତ 3 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ବିଶ୍ୱାସ ବଢ଼ିଛି। 3 ବର୍ଷ ଭିତରେ ସରକାର ଉଚ୍ଚ ପଦପଦବୀରେ ବସିଥିବା କୌଣସି ବ୍ୟକ୍ତି ବିରୁଦ୍ଧରେ ଦୁର୍ନୀତିର କୌଣସି ଅଭିଯୋଗ ଆସିନାହିଁ। ପ୍ରଥମ ସରକାର ଯାହା 3 ବର୍ଷ ପୂରଣ କଲା ପରେ ମଧ୍ୟ ନିଜର ଲୋକପ୍ରିୟତା ବଜାୟ ରଖିଛି, କେବଳ ସେତିକି ନୁହେଁ ଅଧିକ ଲୋକପ୍ରିୟ ହୋଇଛି।
ନିଜ ଲେଖା ଆଉ ମନ୍ତବ୍ୟ ମାଧ୍ୟମରେ ବିଭିନ୍ନ ସମୟରେ ବିଜେଡିକୁ କାଠଗଡ଼ାକୁ ଟାଣିଥିବା ଭର୍ତ୍ତୃହରି ଏବେ ଆପଣେଇଛନ୍ତି ନୂଆ ତରିକା। ନିଜ ଦଳ କିମ୍ବା ସଂଗଠନ ବିଷୟରେ ନ ଲେଖି ରାଜନୈତିକ ଶତ୍ରୁ କୁହାଯାଉଥିବା ବିଜେପିର କରିଛନ୍ତି ଭୂୟସୀ ପ୍ରଶଂସା।
ଭର୍ତ୍ତୃହରି ଶେଷରେ ଲେଖିଛନ୍ତି,
ଭାଜପା ବିରୋଧରେ ଏବେ କେବଳ ଆଞ୍ଚଳିକ ଦଳଗୁଡ଼ିକ ହିଁ ଆଜି ଛିଡ଼ା ହେବା ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିଲେ ତାହା ଏକ ବିକଳ୍ପ ଶକ୍ତି ଭାବେ ଉଭା ହୋଇପାରିବ।
Bureau report, Kanak news.
ଦେଖନ୍ତୁ ଏନେଇ କ'ଣ କହିଛନ୍ତି ବିଜେଡି ଓ ବିଜେପି ନେତା।
ସେ ତାଙ୍କ ଯାହା ଉଚିତ ମନେ କରିଥିବେ ଲେଖିଥିବେ, ତାଙ୍କ ସ୍ତମ୍ଭକାର ଜଣକୁ ଲେଖିବା ପାଇଁ ତା କିଛି ଦୁବିଧା ନାହିଁ। ଆପଣ ପରୋକ୍ଷରେ କହିବା ପାଇଁ ଚାହୁଁଛନ୍ତି କି ଯିଏ ବିଜୁ ଜନତା ଦଳର ହେବ ସେ ସମସ୍ତେ ସଦାବେଳେ ସମାଲୋଚନା କରିବେ? ମୁଁ ଆପଣଙ୍କ ଯଦି ଇଏ ମାନସିକତା ସାଙ୍ଗରେ ମୁଁ ଏକମତ ନୁହେଁ। ସେଇଟା ଆପଣମାନେ ତାକୁ ଚିତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାମାନେ ଆପଣ କହୁଛନ୍ତି ଗଣତନ୍ତ୍ର ଭାରତରେ କେହି ତା ମତ ଦେଇପାରିବେ ନାହିଁ। ଯଦି ଦଳ ବିରୋଧୀ କିଛି କଥା ଲେଖିଛନ୍ତି ବା ଦଳ ପରାମର୍ଶକୁ ନେଇକି ଯଦି କିଛି ଲେଖିଛନ୍ତି, ଯଦି ସାଂଗଠନିକ ବିଷୟ କିଛି ଲେଖିଛନ୍ତି, ଦଳୀୟ କଥା ଯଦି କିଛି ଅଛି, ତାହେଲେ ତା ଉପରେ ଟିପ୍ପଣୀ ଦେବାର ଆବଶ୍ୟକତା ଅଛି। ଅଯଥା ନହେଲେ ଇଏ ବିଷୟରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ଅଛି, ତାଙ୍କ ନିଜସ୍ୱ ମତ ବୋଲି କୁହାଯିବ।
ମୋ ଆର୍ଟିକାଲଟା ପଢ଼ିଲା ପରେ I can comment in that. ଯେହେତୁ ମୁଖପାତ୍ର ଅଛି, ମୁଁ ବିନା ପଢ଼ିକିରି ବ୍ଲାଇଣ୍ଡ କିଛି ଆନ୍ସର୍ ଦେବାକୁ ଚାହୁଁନି।
ସାଂସଦ ଭର୍ତ୍ତୃହରି ମହତାବ ସତ କହିଛନ୍ତି। ଏଥିରେ ବାସ୍ତବିକ 2 କୋଟି ମା ଭଉଣୀମାନଙ୍କୁ ସମ୍ମାନ ଦେଇ ତାଙ୍କ ଘରେ ରୋଷେଇ ଗ୍ୟାସ୍ ପହଞ୍ଚି ପାରିଛି। ଓଡ଼ିଶାରେ 10,56,000 ଗରିବ ଲୋକଙ୍କ ଘରେ ଉଜ୍ଜଳା ଗ୍ୟାସ୍ ପହଞ୍ଚିଛି। ଧୂଆଁ କଷ୍ଟରୁ କଷଣରୁ ମା ଭଉଣୀମାନେ ମୁକ୍ତି ପାଇଛନ୍ତି, ଏଥିରେ ଦୁଇମତ ହେବାର ନାହିଁ। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏଡ଼ ବଡ଼ ଦେଶରେ 125 କୋଟି ଲୋକଙ୍କ ଭିତରୁ 28 କୋଟି ଲୋକଙ୍କର ଜନଧନ ଆକାଉଣ୍ଟ ଖୋଲି ପାରିଛନ୍ତି। ଏ କଥା ତ ନିଶ୍ଚିତ ରୂପେ ସ୍ୱୀକାର କରିବାକୁ ପଡ଼ିବ।